ସଂକ୍ଷେପରେ ଖବର। ପୁରୀରେ କପାଳମୋଚନ ମନ୍ଦିରରୁ ମୂର୍ତ୍ତି ଚୋରି। ପଥର ମୂର୍ତ୍ତି ଚୋରି ହୋଇଥିବା ସେବାୟତଙ୍କ ଅଭିଯୋଗ। କମିବ ଦିନ ତାପମାତ୍ରା, ଆଗାମୀ 6 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର ଶାସନ ଗ୍ରାମରେ ଦଶମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ। କଲ୍ୟାଣ ଷ୍ଟିଲ୍ ସହ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷର। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ବଢ଼ିଲା ବିଏମ୍ସି କର୍ପୋରେଟରଙ୍କ ମିଟିଂ ଭତ୍ତା। ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସ୍ୱାବଲମ୍ବୀ କାରିଗରଙ୍କ ବୃଦ୍ଧି ହେଲା ପାରିଶ୍ରମିକ।